ଜାଣି ପାରିଲା ପରେ ଡାଇରେକ୍ଟ ଆମେ ବି ଯାଉଥିଲୁ, ଆମର ବନ୍ଦ ଅଛି, ଗାଧେଇ ଯାଇଥିଲୁ। ଆମକୁ ଜଣାଲା ପରେ ଦେଖିଗଲୁ ଅଲରେଡ଼ି ସେ ହେଇଛେ।
ଆମେ ଏବେ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗଁରେଇ ଆଉ କଟାଡୁଙ୍ଗୁରୀର ପୁରା ମଝାମଝିରେ। ଆଉ ଇ ଯେନ୍ ଜଙ୍ଗଲ ଦେଖୁଛେ, ଇ ଜଙ୍ଗଲର ସାଇଡ଼ରେ ହିଁ ଗୋଟେ ଅଜଣା ଶବ ଝୁଲନ୍ତା ଅବସ୍ଥାରେ ରହିଛି। ପାଖାପାଖି ଅନୁମାନିକ 4ରୁ 5 ଦିନ ହେଇଯାଇଥିବା ସେ ଶବଟା ଝୁଲି କରି, ତାର ବଡିରେ ପୋକ ଲାଗିକରି ଏବେ ସେ ଜାଗାରେ ପୁରା ଗନ୍ଧି ଯାଉଛେ। ଆଉ ସେହି ଭଳିଆ ସ୍ଥିତିରେ ସେ ବଡିଟା ରହିଛେ, କିନ୍ତୁ ଏତେବେଳ ତକ୍ ତାର କୌଣସି ପ୍ରକାର ପରିଚୟ ନୁହେଁ ମିଳିପାରିଥାଏ। ଇନୁ ଗାଁ ଲୋକମାନେ ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଆଜ୍ଞା, ଇନୁ ଏବେ ଆପଣଙ୍କର ଗାଁରେ ଗୋଟେ ବଡିଟେ, ଅଜଣା ଶବଟେ ରହିଛେ, ଝୁଲି ରହିଛେ, କାଣା କହିବା ଲାଗି ଚାହିଁବେ? କେନ୍ତା ଜାଣିପାରିଲେ?
ଦେଖୁନ୍ ସାର୍, ଇ ତ 2-4 ଦିନ ହେଲା ବୁଲାବୁଲି କରୁଥିଲା, ମାଗି ଖିଆଟେ ବୋଲୁଛନ୍, ବାକି ତାର ପରିଚୟ କିଛି ଜଣା ନାଇଁ ପଡ଼ବାର୍। ଆମେ ସକାଳେ ଯେତେବେଲେ ଗୋଟେ ଜଣେ ଆମର ସେ ଜାଗାର ମାଲିକଟା କାଠିଟେ ଭଙ୍ଗେଇ ଗଲା ଯେ ଜାଣି ପାରିଲା ଯେ ସବଟେ ଅଛେ ବୋଲିକରି, କରିଛେ ବୋଲିକରି। ତାରପରେ ଜାଣି ପାରିଲା ପରେ ଡାଇରେକ୍ଟ ଆମେ ବି ଯାଉଥିଲୁ, ଆମର ବନ୍ଦ ଅଛି, ଗାଧେଇ ଯାଇଥିଲୁ। ଆମକୁ ଜଣାଲା ପରେ ଦେଖିଗଲୁ ଅଲରେଡ଼ି ସେ ସାଙ୍ଗେ ସାଙ୍ଗେ ଥାନାକୁ ତାରପରେ ଇନଫର୍ମେସନ୍ ଦେଲୁ ଆମେ।
ଏବେ ପୋଲିସ ପ୍ରଶାସନ ପହଞ୍ଚି କରି ତାଙ୍କର ଯେନ୍ ପ୍ରାଥମିକ ତଦନ୍ତ ରହିଛେ, ତାଙ୍କର ତଦନ୍ତ ଜାରି ରଖିଛନ୍। ସେହି ଭିତରେ ପୋଲିସ ପ୍ରଶାସନ ଏବେ ଅଛେ ଆଉ ପୋଲିସ ପ୍ରଶାସନ ତାଙ୍କର ତଦନ୍ତ ଜାରି ରଖିଛେ, କିନ୍ତୁ ଏବେ ତକ୍ ସ୍ପଷ୍ଟ ନୁହେଁ ହୋଇଥାଏ ଯେ ସେହି ବ୍ୟକ୍ତିଟା କେନୁ ଆସିଥିଲା ଆଉ କେନ୍ ଅଞ୍ଚଳର ସେ ଆଉ ତାର ପରିଚୟ କିଛି ଏତେବେଳେ ତକ୍ ନୁହେଁ ମିଳିଥାଏ। ଆଉ ପୋଲିସର ତଦନ୍ତ ପରେ ହିଁ ଜଣା ପଡ଼ବା ଯେ ସେ ଲୋକଟା କେନୁରେ କେନ୍ତା କରି ଆସିଲା ଆଉ କେନ୍ତା କରି ସେ ଏଇ ଜଙ୍ଗଲରେ ଆସିକରି ଆତ୍ମହତ୍ୟା କଲା। କିନ୍ତୁ ବହୁତ ବଡ଼ ପ୍ରଶ୍ନ ଏଟା ଏ ଯେ ଇ ଲୋକଟା ଏତ୍କି ପୁରା ଗାଁର ଯେନ୍ ବର୍ଡର ଜଙ୍ଗଲ ରହିଛେ, ଯେନ୍ ନିଛାଟିଆ ଜାଗା ରହିଛେ, ସେହି ଜାଗାକେ ଆସିକରି ଆତ୍ମହତ୍ୟା କରବାର ତାର ଉଦ୍ଦେଶ୍ୟଟା କାଣା ରହିଥିଲା? କାଣା ସେ ଲୋକଟା ମାନସିକ ନିର୍ଯାତନା ପାଉଥିଲା କି କେନ୍ସି ପ୍ରକାର ପ୍ରେସରାଇଜ ଥିଲା? ଅନେକ କଥା ସନ୍ଦେହ କରାଯାଉଛେ। ଯେହେତୁ ଏଇ ଜାଗାରେ ଏବେ ପୋଲିସ ପ୍ରଶାସନ ପହଞ୍ଚି କରି ତାଙ୍କର ତଦନ୍ତ ଜାରି ରଖିଛନ୍। ଇ ଯେନ୍ ଜଙ୍ଗଲ ରହିଛେ, ଏହି ଜଙ୍ଗଲରେ ହିଁ ସେହି ଶବଟା ଝୁଲନ୍ତା ଅବସ୍ଥାରେ ରହିଛେ। ଏବେ ପୋଲିସ ସେହି ଶବକେ ଜବତ କରି କରି ତାର ଯେନ୍ ତଦନ୍ତ ରହିଛେ, ତଦନ୍ତ ଆରମ୍ଭ ରଖିଛେ। କିନ୍ତୁ ପୋଲିସ ଶବ ଜବତ କଲା ପରେ, ତାର ପୋଷ୍ଟମର୍ଟମ କଲା ପରେ ହିଁ ଜଣା ପଡ଼ବା ଯେ ସେଇ ଲୋକର ପରିଚୟଟା କେନୁ ହେ, ସେ କେନୁ ରହେ, କେନ୍ ଗାଁ ରହେ ଆଉ କେନ୍ତା କରି ସେ ଇନକେ ହେଲା, ସବୁ ଧୀରେ ଧୀରେ ଜଣା ପଡ଼ବା। କିନ୍ତୁ ଏବେ ତକ୍ ସେହି ଲୋକର କୌଣସି ପ୍ରକାର ପରିଚୟ ମିଲି ନୁହେଁ ପାରିଥାଏ। ଇ ଅଞ୍ଚଳର ଲୋକ କହିବାର ହିସାବେ ସେ ଏଇ ଗାଁ ପାଖାପାଖି ଏଇ ଅଞ୍ଚଳରେ ବୁଲି ବୁଲି କରି ଭିକ୍ ମାଗୁଥିଲା ଆଉ ଭିକ୍ ମାଗିକରି ସେ ଏଇ ଜାଗାରେ କେନ୍ ସ୍କୁଲରେ, କେନ୍ ଅଙ୍ଗନବାଡ଼ିରେ, କେନ୍ ଗାଁର କାହାର ପିଢ଼ାରେ ବସିକରି ସେ ରହୁଥିଲା ଆଉ ରାତି ହେଲେ କାହାର ପିଢ଼ାରେ, କାହାର ଘରେ ବାଟ ମୁହେଁ ଶୋଉଥିଲା। କିନ୍ତୁ ଏବେ ସେ ଆସିକରି ଏଇ ଜାଗାରେ ଆତ୍ମହତ୍ୟା କରିଛେ। ଆଉ ଆତ୍ମହତ୍ୟାର ଖବର ପାଇକରି ଗାଁ ଲୋକ ମୁରିବାହାଲ ପୋଲିସକେ ଇନଫର୍ମେସନ୍ ଦେଇଥିଲେ। ପୋଲିସ ପ୍ରଶାସନ ଏବେ ପହଞ୍ଚି କରି ତାଙ୍କର ତଦନ୍ତ ଆରମ୍ଭ କରିଛନ୍, କିନ୍ତୁ ଏବେ ତକ୍ ସେହି ବ୍ୟକ୍ତିର ପରିଚୟ ନୁହେଁ ମିଳିପାରିଥାଏ।
ଘଟଣା ଏଇଟା ଯେ ଆଜ୍ଞା, ଆମର ଆଶେପାଶେ ଗୋଟେ ଏଇଟା ଜଣେ ଲୋକଟେ ଆସିକରି ଭିକ୍ ଫିକ୍ ମାଗିକରି ଚଲୁଥିଲା। ଆଉ ପ୍ରାୟ ଆଶେପାଶେ ବୁଲାବୁଲି କରେ। ସମସ୍ତେ ଆମର ଆଶପାଶ ଲୋକ ଯେତେ ଅଛନ୍, ସମସ୍ତେ ଦେଖିଛନ୍ ତାକେ। ଆଉ ଆମ ଗାଁରେ ସ୍କୁଲରେ ପ୍ରାୟ ଭିକ୍ ଭୁଗା ମାଗିକରି ଆସିକରି ସେ ରହାରହି କରୁଥିଲା ଜଣେକର ସାଙ୍ଗେ ବି କେବେ କେବେ ସେମାନେ ରହନ୍। ତ ଆଜି ଦିନଟେ କାଣା କି ସେ ଗୋଟେ ବଗିଚା ଭଳିଆ ଆମର୍ ଗାଁକେ ଆସିକରି ସେ ସେନେ ଗୋଟେ ଝୁଲନ୍ତା ଅବସ୍ଥାରେ ମିଲିଛି। ଆଉ ତାର୍ ମୁହଁରେ ଦେଖିଲେ ପୋକ୍ ଗୁଡ଼ାକ ବେଶୀ ଟିକେ ହେଇଗଲାନ, ଆଉ ବ୍ୟାକ୍ ସାଇଡ଼୍ରେ ହେନ୍ତା କିଛି ନାଇଁ ହେବା। ଆଉ ପଛଆଡ଼େ ମୁହଁ ସିନରେ ଯେନ୍ତା ପୋକ୍ ହେଇଛି ଯେ ତାକେ ଚିହ୍ନି ଚୁନା ଆଉ ନାଇଁ ହେବା।